ବରଂ ଲକ୍ଷ୍ମଣକୁ କହିଲେ ତା ନାକ କାଟିଦେ। ସେ ବେଶୀ ଆସିକି ନଟର ପଟର କରୁଛି, ଲୁଗା ଫୁଗା କାଢ଼ିକିରି ଶରୀର ଫରୀର ଦେଖେଇକିରି ଯେଉଁ ଭଳିଆ ସେ କଲାଣି। ମୁଁ ସୀତାଙ୍କ ପାଖରେ ଯେଉଁ ନିୟମ କରିଛି, ଦୀପ ଛୁଇଁ କହୁଛି, ତୋ ବ୍ୟତୀତ ଆଉ କାହା ମୁହଁ ଚାହିଁବିନି। ଏ ସୀତାଙ୍କ ପ୍ରତି ଅପମାନ ହେବ ଯେ ସୂର୍ପଣଖା ଯେଉଁ ଭଳିଆ କଲାଣି। ତେଣୁ ମହାନ ପୁରୁଷ ସେ। ତେଣୁ ରାମଚନ୍ଦ୍ରଙ୍କୁ ଏତେ ଶସ୍ତା କରିବା ଉଚିତ ନୁହଁ କେହି ବି। ହନୁମାନ ମହାଭକ୍ତ, ଲକ୍ଷ୍ମଣ ଅପୂର୍ବ ଭାଇ, ସାନ ଭାଇ, ଭରତ ଶତ୍ରୁଘ୍ନ ଭାଇ, ରାମ ସୀତା ସ୍ୱାମୀ ସ୍ତ୍ରୀ, ଏ ଆଦର୍ଶ ଲୋପ କରିବାକୁ ଚେଷ୍ଟା କରନି। ଜନସାଧାରଣ ପୂଜ୍ୟ ପୂଜା କର, ସମ୍ମାନ ଦିଅ, ଭଲ ହେବ। ଅଯୋଧ୍ୟା ମହାପାପୀ, ନରହତ୍ୟାକାରୀ, ଜମି ବିକ୍ରିକାରୀ, GST ଲୋଡ଼କାରୀ, ମାନେ ଏରୋଡ୍ରମ୍ ବିକ୍ରିକାରୀ ନରେନ୍ଦ୍ର ମୋଦି ଯେଉଁଠି ଶୁଭ ଦେବ ସେ ଜାଗାକୁ ଆମେ ଯିବୁ? ରାଜୀବ ଗାନ୍ଧୀ ତିଆରି କରିଛନ୍ତି ରାମ ମନ୍ଦିର, ଶୁଭ ଦେଇଛନ୍ତି।
ରାଜୀବ ଗାନ୍ଧୀ ତିଆରି କରିଛନ୍ତି, କିନ୍ତୁ କଂଗ୍ରେସ କାହିଁ ଯାଉନି?
କହିଲି ପରେ ପାପୀ ଲୋକଟା ଯାଇକି ବସିଛି ପୂଜାରେ। ଯେଉଁଠି ଶଙ୍କରାଚାର୍ଯ୍ୟ ଚାରିଜଣ ଗଲେନି, ହିନ୍ଦୁ ଧର୍ମର ଶ୍ରେଷ୍ଠ, ସେଠି ଆମେ କାହିଁ ଯିବୁ? ଆମେ ଯିବୁ ଆମ ମାଟିରେ, ଆମ ଅଯୋଧ୍ୟାରେ ହେଇଛି। ଇଏ ଫଙ୍କସନ୍ ପରେ ଆର ମାସ ଆଡ଼ିକି ଯିବୁ, ଲୋକ କମି ଯାଇଥିବେ, ଟିକେ ଭଲ ଭାବେ ଦର୍ଶନ କରିକି ଆସିବୁ। କିନ୍ତୁ ହବା ମାଟିରେ ହେଇଛି। ରାଜୀବ ଗାନ୍ଧୀକି ଧନ୍ୟବାଦ, ତାଙ୍କରି ନେତୃତ୍ୱରେ, ଆଡ଼ଭାନୀଙ୍କ ନେତୃତ୍ୱରେ, ଯୋଶୀଙ୍କ ନେତୃତ୍ୱରେ ରାମ ମନ୍ଦିର ତିଆରି ହେଇଛି।
ଆଜି ସୁର ରାମ ମନ୍ଦିର ଯିବେ ନାହିଁ?
ନା, ଆଜି ଯିବିନି। ଆମ ଦଳ ନିର୍ଦ୍ଦେଶ, ଦଳକୁ ମାନିବାକୁ ପଡ଼ିବ। ଫାଷ୍ଟ ଦଳ, ରାଜନୀତି କରିବ ତ ଦଳକୁ ମାନିବାକୁ ପଡ଼ିବ। ରାଜନୀତି ନ କଲେ ଦେବତାଙ୍କୁ ମାନିବାକୁ ପଡ଼ିବ। ଦଳର ଇନଷ୍ଟ୍ରକ୍ସନ୍ ମାନି ମୁଁ ଆଜି ଯାଉନି, କାଲି ଯିବି।